ଶେଷରେ ସତ ଜଣାପଡ଼ିଲା। ମୁସ୍କାନ ଗର୍ଭବତୀ କେମିତି ହେଲା? ଜେଲ୍ ଭିତରେ ଗର୍ଭବତୀ କିଏ କଲା? ଅଲ୍ଟ୍ରାସାଉଣ୍ଡ ପରେ କଥା ଧରା ପଡ଼ିଲା। ସ୍ୱାମୀ ହତ୍ୟାକାରିଣୀ ମୁସ୍କାନକୁ ନେଇ ଗତ କିଛିଦିନ ତଳେ ସାରା ଦେଶରେ ବେଶ୍ ଚର୍ଚ୍ଚା ହୋଇଥିଲା। ମିରଟର ସୌରଭ ରାଜପୁତ ହତ୍ୟାକାଣ୍ଡ ଦେଶବାସୀଙ୍କ ଜନମାନସକୁ ଦୋହଲାଇ ଦେଇଥିଲା। ପ୍ରେମିକ ସାହିଲ ସହିତ ମିଶି ନିଜ ସ୍ୱାମୀ ସୌରଭଙ୍କୁ ଶୋଇଥିବା ବେଳେ ଛୁରୀ ଭୁସି ହତ୍ୟା କରିବା ସହ ମୃତଦେହକୁ ଏକ ନୀଳ ଡ୍ରମ୍ରେ ଭର୍ତ୍ତି କରି ସିମେଣ୍ଟ ପ୍ଲାଷ୍ଟର କରିଦେଇଥିଲା ମୁସ୍କାନ। ମାର୍ଚ୍ଚ 3 ତାରିଖରେ ମୁସ୍କାନ ନିଜ ପ୍ରେମିକ ସାହିଲ ଶୁକ୍ଳା ସହିତ ମିଶି ଏଭଳି ଭୟାନକ କାଣ୍ଡ ଘଟାଇବା ପରେ ଫେରାର ହୋଇଯାଇଥିଲା। ପରେ ପୋଲିସ ଉଭୟ ମୁସ୍କାନ ଓ ସାହିଲଙ୍କୁ ଗିରଫ କରି ମାର୍ଚ୍ଚ 19ରେ କୋର୍ଟରେ ହାଜର କରିବା ସହ ଜେଲକୁ ପଠାଇ ଦେଇଥିଲେ। ତେବେ ଏହାର କିଛିଦିନ ପରେ ଜେଲ ଭିତରେ ମୁସ୍କାନର ସ୍ୱାସ୍ଥ୍ୟ ହଠାତ୍ ଖରାପ ହେବାକୁ ଲାଗିଲା। ଏପ୍ରିଲ 5 ତାରିଖରେ ମୁସ୍କାନର ବାନ୍ତି ହେବା ସହ ମୁଣ୍ଡ ବୁଲାଇଥିଲା। ତେଣୁ ଜେଲ ପ୍ରଶାସନ ପକ୍ଷରୁ ସ୍ତ୍ରୀ ରୋଗ ବିଶେଷଜ୍ଞଙ୍କୁ ଡକାଇ ମୁସ୍କାନର ଯାଞ୍ଚ କରାଯାଇଥିଲା। ଏପ୍ରିଲ 7 ତାରିଖରେ ଜଣେ ମହିଳା ଡାକ୍ତର ଜେଲ ଭିତରେ ମୁସ୍କାନକୁ ପରୀକ୍ଷା କରିଥିଲେ। ମୁସ୍କାନ ଗର୍ଭବତୀ ଥିବା ଡାକ୍ତର ସନ୍ଦେହ କରିଥିଲେ। ତେଣୁ ସେ ମୁସ୍କାନର ଅଲ୍ଟ୍ରାସାଉଣ୍ଡ କରିବାକୁ କହିଥିଲେ। ତେବେ ମୁସ୍କାନ ଗର୍ଭବତୀ ହେବା ପରେ ଏହି ଖବରକୁ ନେଇ ଜୋରଦାର ଚର୍ଚ୍ଚା ହେବାକୁ ଲାଗିଲା। କାରଣ ମୁସ୍କାନ ନିଜ ସ୍ୱାମୀଙ୍କ ଦ୍ୱାରା ପୂର୍ବରୁ ଗର୍ଭବତୀ ହୋଇଥିଲା ନା ପ୍ରେମିକ ସାହିଲ ଦ୍ୱାରା ହୋଇଥିଲା, ତାହା ଜାଣିବା ପାଇଁ ଲୋକଙ୍କ ମଧ୍ୟରେ କୌତୂହଳ ବଢ଼ିଥିଲା। ତେବେ ସେ ଯାହା ବି ହେଉନା କାହିଁକି, ଏଭଳି ଘଟଣା ପରେ ଜେଲ୍ ଭିତରେ ମୁସ୍କାନର ଅଧିକ ଯତ୍ନ ନିଆଗଲା। ସାଧାରଣ ଖାଦ୍ୟ ବଦଳରେ ତାକୁ ସ୍ୱାସ୍ଥ୍ୟକର ଖାଦ୍ୟ ସବୁ ଖାଇବାକୁ ଦିଆଗଲା। କ୍ୟାଲସିୟମ, ପୋଟାସିୟମ ସହ ଭିଟାମିନ୍ ଡି ପ୍ରଚୁର ପରିମାଣରେ ଥିବା ସନ୍ତୁଳିତ ଆହାର ମୁସ୍କାନକୁ ଯୋଗାଇ ଦିଆଗଲା। ତେବେ ଏସବୁ ଭିତରେ ସାମ୍ନାକୁ ଆସିଛି ସମସ୍ତଙ୍କୁ ଚମକାଇ ଦେଲା ଭଳି ଖବର। ମୁସ୍କାନର ଅଲ୍ଟ୍ରାସାଉଣ୍ଡ କରାଯିବା ପରେ ଯାହା ରିପୋର୍ଟ ଆସିଛି, ତାହା ଜାଣିଲେ ଆପଣଙ୍କ ମୁଣ୍ଡ ଖରାପ ହୋଇଯିବ। ମୁସ୍କାନକୁ କଡ଼ା ସୁରକ୍ଷା ମଧ୍ୟରେ ଜେଲରୁ ଲାଲା ଲଜପତ ରାୟ ମେଡିକାଲ କଲେଜକୁ ଅଣାଯାଇ ସ୍ୱାସ୍ଥ୍ୟ ଯାଞ୍ଚ ସହ ଅଲ୍ଟ୍ରାସାଉଣ୍ଡ କରାଯାଇଥିଲା। ତେବେ ରିପୋର୍ଟ ଆସିବା ପରେ ଜଣାପଡ଼ିଛି ଯେ ମୁସ୍କାନ ଗର୍ଭବତୀ ଥିବା କଥା ବିଲକୁଲ ମିଛ। ରିପୋର୍ଟରୁ ସ୍ପଷ୍ଟ ହୋଇଯାଇଛି ଯେ ମୁସ୍କାନ ଗର୍ଭବତୀ ନାହିଁ, ବରଂ ସେ ମିଛ କହୁଥିଲା। ଆଉ ଜାମିନ ପାଇବା ପାଇଁ ମୁସ୍କାନ ଏଭଳି ମିଛ କହୁଥିଲା ବୋଲି ଜଣାପଡ଼ିଛି। ତେବେ ଏଭଳି ଏକ ମିଛ କହିଥିବାରୁ ମୁସ୍କାନ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣାପଡ଼ିଛି। ଏହା ସହ ମୁସ୍କାନର ଏଭଳି ହରକତ ପାଇଁ ଏହି ହତ୍ୟା ମାମଲାରେ ଏକ ନୂଆ ମୋଡ଼ ଆସିଛି ଏବଂ ଏହାକୁ ଆହୁରି କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। Bureau report, Odisha Bhaskar.